ଉପାଦାନ ବିଷୟରେ ପଢ଼ିବା। ପୂର୍ବ ଉପକ୍ରମ ଭିଡ଼ିଓରେ ଆମେ ସେଟ୍ ଦେଖିଥିଲେ କ'ଣ, ଉପାଦାନ ଦେଖିଥିଲେ କ'ଣ, ସେଥିରୁ ଆମେ ଜାଣି ଯାଇଥିଲେ ସେଟ୍ ଏକ ସଂଜ୍ଞା ଭିନ୍ନ ପଦ। କେବଳ ସେଟ୍ ନୁହେଁ, ତାର ଉପାଦାନ ଗୁଡ଼ିକର ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ଆମେ ଜାଣୁଛେ ସେଟ୍ ଆଉ ଏହାର ଉପାଦାନ ଗୁଡ଼ିକର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ଆମର ତୁମକୁ ଦିଆଯାଇଛି ଓଡ଼ିଶାର ଜିଲ୍ଲାମାନଙ୍କର ସମାହାର ଲେଖ। ଅର୍ଥ ଓଡ଼ିଶାର ସବୁତକ ଜିଲ୍ଲା ଗୁଡ଼ିକର ସେଟ୍ ଆମେ ଲେଖିବା। ସେଥିରେ ପୁରୀ, କଟକ, ଫୁଲବାଣୀ ଏସବୁ ଜିଲ୍ଲା ଗୁଡ଼ିକୁ ଆମେ ଲେଖି ଚାଲିବା। ଏମିତି କେତେଟା ଜିଲ୍ଲା ଅଛି?
30ଟି।
30ଟି ଜିଲ୍ଲା ଅଛି। ସେଇ 30ଟି ଜିଲ୍ଲାକୁ ଗୋଟି ଗୋଟିକି ଆମେ ଲେଖିବା। ତାଙ୍କ ମଧ୍ୟରେ କ'ଣ ଦେବା? କମା ଦେବା। ସେଗୁଡ଼ିକୁ କେଉଁ ଭିତରେ ରଖିବା? କୁଟିଳ ବନ୍ଧନୀ ମଧ୍ୟରେ ରଖିବା। ୟାପରେ ଏଠି ଗୋଟେ ସେଟ୍ ପ୍ରସ୍ତୁତି ହେଇପାରିଲା। କ'ଣ ପାଇଁ ସେଟ୍ ପ୍ରସ୍ତୁତି ହେଇପାରିଲା? କାରଣ ମୁଁ ଯେଉଁ ଉପାଦାନ ଗୁଡ଼ିକ ବିଷୟରେ କହୁଛି, ମାନେ ଯେଉଁ ଜିଲ୍ଲା ଗୁଡ଼ିକ ବିଷୟରେ କହୁଛି, ସେ ଜିଲ୍ଲା ଗୁଡ଼ିକ ପ୍ରକୃତରେ ସ୍ଥିର କରାଯାଇ ପାରୁଛି। ଆଚ୍ଛା, ଆଉ ଗୋଟିଏ ଉଦାହରଣ ଦିଅ, ଯେମିତି ତମେ ଉପାଦାନ ଗୁଡ଼ିକୁ ସ୍ଥିର କରିପାରୁଥିବ। ସପ୍ତାହର ଦିନମାନଙ୍କର ସେଟ୍। ସପ୍ତାହର ଦିନ ଗୁଡ଼ିକ କିଏ କିଏ ସବୁ ହେଇପାରିବ? ସୋମବାରରୁ ରବିବାର ଆରମ୍ଭ କରିବା। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏମିତି 7ଟି ଦିନ ଅଛି। ସେ ଦିନ ଗୁଡ଼ିକୁ ଆମେ ଲେଖିବା। ତମେ ଖାତା ପେନ୍ ଧରିକି, ମୁଁ ନିଶ୍ଚିନ୍ତ ଜାଣିଛି ତୁମେ ଭିଡ଼ିଓ ଧରୁଛ ମାନେ ଖାତା ଆଉ ପେନ୍ ମଧ୍ୟ ପ୍ରସ୍ତୁତି କରିକି ରଖିଥିବ। ତମେ ଖାତା ପେନ୍ରେ ଲେଖ ବାରମାନଙ୍କର ସେଟ୍କୁ ଆମେ କେଉଁ କେଉଁ ଅକ୍ଷର ଦ୍ୱାରା, ଇଂରାଜୀର କେଉଁ ଅକ୍ଷର ଦ୍ୱାରା ସୂଚାଇ ପାରିବା? ଦିନ ମାନେ ଡେ ଲେଖିବା, ଡେ ଆକାରରେ, ଡି ଆକାରରେ ସୂଚାଇ ପାରିବା। ଡିରେ ଲେଖିବା କ'ଣ କ'ଣ ସବୁ? ରବିବାରଠୁ ଆରମ୍ଭ କରିବା। ରବିବାର ବୋଲି ଲେଖିବା, ଇଂଲିଶରେ ଲେଖୁଛି ମୁଁ ସଣ୍ଡେ, ସଣ୍ଡେ। ତାପରେ
ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି।
ସେଟ୍ ପ୍ରସ୍ତୁତି ହେଇପାରିଲା, କାହିଁକି ନା ଏଠାରେ ସେଟ୍ର କୋଉ ଗୁଡ଼ିକ ଉପାଦାନ ଆମେ ତାକୁ ସ୍ଥିର କରିପାରୁଛେ। ସେମିତି ଆଉ ଗୋଟିଏ ସେଟ୍ କହିବି, ବର୍ଷର ମାସମାନଙ୍କର ସେଟ୍। ଯଦି ପଚାରିଥିବ ଓଡ଼ିଆ ମାସମାନଙ୍କର ସେଟ୍, ତାହେଲେ ଆମେ କ'ଣ କହିବା? ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଏମିତି କରି 12ଟା ଯାକ ମାସର ନାମ ଲେଖିବାଟା ତମ ପାଇଁ କାମ ରହିଲା। ମାସମାନଙ୍କର ସେଟ୍କୁ ଆମେ କ'ଣ କୋଉ ଅକ୍ଷର ଦ୍ୱାରା ସୂଚାଇ ପାରିବା? Month of the year, M ଆକାରରେ ସୂଚାଇ ପାରିବା। ତ ଏମ୍ ଲେଖିବ। ଆଉ ଏପଟେ ଓଡ଼ିଆ ମାସ ଯେହେତୁ କହିଛି, ଓଡ଼ିଆରେ ଲେଖିବ ତମେ ବୈଶାଖ, ଜ୍ୟେଷ୍ଠ, ଏଭଳିକା ବୈଶାଖ, ବୈଶାଖ ହେଲା, ତାପରେ ଜ୍ୟେଷ୍ଠ, ଏଇଭଳିଆ କରିକି ଲେଖିବ। ସବୁତକ ଡଟ୍ ଡଟ୍ ମାରିବନି, ତମେ ସବୁତକ ମାସର ନାଁ ଗୋଟି ଗୋଟି କରି ଲେଖିବ, 12ଟା ଯାକ ମାସର ନାଁ ଲେଖିବ। ଯଦି ଇଂରାଜୀ ମାସମାନଙ୍କର ନାଁ କହିଥାନ୍ତା, ତାହେଲେ ଆମେ ଲେଖିଥାନ୍ତେ ସେମିତି ଏମ୍ ଇକ୍ୱାଲ କୁଟିଳ ବନ୍ଧନୀ ମଧ୍ୟ ଶେଷ କରିଥିବା। ତ ବର୍ତ୍ତମାନ ଏଠି ସେମିତି ଇଂରାଜୀ ମାସ ଗୁଡ଼ିକର ନାଁ ହେଲେ ଆମେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏମିତି କରିକି ଲେଖିବା। ଗୋଟି ଗୋଟିକି ସବୁତକ ମାସର ନାମ ଲେଖିବ, ଦୁଇଟି ଉପାଦାନ ମଧ୍ୟରେ କମା ରଖିବ। ଏଠାରେ ଜାନୁଆରୀ ହେଉଛି ଗୋଟିଏ ଉପାଦାନ ହେଲା, ଫେବୃଆରୀ ବି ସେମିତି ଗୋଟିଏ ଉପାଦାନ। ଯେତେବେଳେ ଯେଉଁ 12ଟା ଯାକ ମାସ ରହିବ, କୁଟିଳ ବନ୍ଧନୀ ଶେଷ କରିବ, ଲାଷ୍ଟକୁ ସବୁତକ ଲେଖିବ। ପୁରା ଡିସେମ୍ବର ପର୍ଯ୍ୟନ୍ତ ଗୋଟି ଗୋଟିକି ମାସର ନାଁ ଲେଖିବ। ଏଟାକୁ ଆମେ ତାଲିକା ପଦ୍ଧତିରେ ଲେଖୁଛେ। ସବୁତକ ଉପାଦାନ ଏଠି ଲେଖିବ। 12ଟା ତ ଅଛି, ବାର ମାତ୍ର 12ଟି, ତେଣୁ ସବୁତକ ଲେଖିଦେଇକି ଆଉ କୁଟିଳ ବନ୍ଧନୀ ଶେଷ କରିବ। ଏଠାରେ ଯେଉଁ ଉପାଦାନ ଗୁଡ଼ିକୁ ଲେଖୁଛେ, ସେ ଉପାଦାନ ଗୁଡ଼ିକ ସ୍ଥିରୀକୃତ ହେଇପାରୁଛନ୍ତି। ତେଣୁ ଆମର ଏଠାରେ ଉପାଦାନ ଗୁଡ଼ିକ ସ୍ଥିରୀକୃତ ହେଇପାରୁଛନ୍ତି। ଏଠି ସେଟ୍ଟିଏ ଗଠନ ସମ୍ଭବ ହେଇପାରୁଛି, ସେଟ୍ଟିଏ ଗଠନ କରିବା ସମ୍ଭବ ହେଇପାରୁଛି। ଯଦି ଆମର ଉପାଦାନ ଗୁଡ଼ିକୁ ସ୍ଥିରୀକୃତ ହେଇପାରୁନଥିବେ, ଯେମିତି ମୁଁ କହିବି ସୁନ୍ଦର ଫୁଲମାନଙ୍କର ସେଟ୍, କେଉଁ ଫୁଲଟି ଅଧିକ ସୁନ୍ଦର ତମେ କହିପାରିବ? କହିପାରିବନି। ତାଠୁ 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 ଅଧିକ ଅଧିକ ସୁନ୍ଦର ଫୁଲ ଅଛି। ତେଣୁ ସୁନ୍ଦରତାର ଏପରି କିଛି ମାପକାଠି ନାହିଁ ଯାହାଦ୍ୱାରା ଆମେ କହିପାରିବା କି ଏକ ନିର୍ଦ୍ଦିଷ୍ଟ ଫୁଲ ସୁନ୍ଦର ବୋଲି। ତେଣୁ ସେଭଳିକା ଉପାଦାନ, ସେଭଳିକା ଫୁଲ ଆମେ ପାଇପାରିବାନି। ତେଣୁ ଆମେ ତାକୁ ସେଟ୍ରେ ସେଗୁଡ଼ିକୁ ନେଇକି ସେଟ୍ ଗଠନ କରିପାରିବା ନାହିଁ। ଏଠାରେ ସେଟ୍ ଗଠନ ହେଇପାରୁ ନାହିଁ। ଆଉ ଗୋଟିଏ ଉଦାହରଣ ତମ ମନରୁ ଦିଅ।
ତେଣୁ ବୃହତ ଏଭଳି ଏକ ଶବ୍ଦ ଯାହାର କିଛି ନିର୍ଦ୍ଦିଷ୍ଟ ମାପକାଠି ନାହିଁ, ଯାହାଦ୍ୱାରା ତୁମେ ସ୍ଥିର କରିପାରିବ କି କୋଉଟିକ ବୃହତ ସଂଖ୍ୟା। ଆଉ ଗୋଟେ ଉଦାହରଣ ଦିଅ।
ଆଉ ଗୋଟେ ବୃହତ ନଦୀ।
ଆମେ କହିଲେ ଡେଙ୍ଗା
ପିଲାମାନଙ୍କ
ପିଲାମାନଙ୍କର ସେଟ୍। ତ ବର୍ତ୍ତମାନ ଏଇ ଯେଉଁ ଡେଙ୍ଗା ଶବ୍ଦଟି ବ୍ୟବହାର କରୁଛ, ଏଥିରେ କହିପାରିବନି କୋଉ ପିଲାଟି ସବୁଠୁ ଡେଙ୍ଗା ଅଛି। ତେଣୁ ଆମେ ଏଠି ମଧ୍ୟ ସେଟ୍ ଗଠନ କରିପାରିବା ନାହିଁ। ଉପାଦାନ ଗୁଡ଼ିକ କ'ଣ ହେଇପାରୁଥିବା ଦରକାର? ୱେଲ୍ ଡିଫାଇନ୍ଡ ହେଇପାରୁଥିବା ଦରକାର, ମାନେ ସ୍ଥିରୀକୃତ ହେଇପାରୁଥିବା ଦରକାର। ସେଭଳି ଉପାଦାନ ଆମେ ସେଟ୍ରେ ସ୍ଥାନ ଦେବା। ଯଦି ଉପାଦାନ ସ୍ଥିରୀକୃତ ହେଇପାରୁନଥିବ, ତାହେଲେ ସେଟ୍ ଗଠନ କରିବା ଆମ ପକ୍ଷେ ସମ୍ଭବ ହେବ ନାହିଁ। ଆଚ୍ଛା, ତେଣୁ ଆମେ ଏଠାରେ ଦେଖୁଛେ ଗୋଟେ ସେଟ୍ର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ରହୁନାହିଁ କି ତାର ଉପାଦାନର ମଧ୍ୟ ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ରହୁନି। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଯାହା। ଆଉ କ'ଣ କହିଲେ ନା, ସେଟ୍ ଗଠନ କରିବା ସମୟରେ ଆମେ ଗୋଟିଏ ଜିନିଷ ପ୍ରତି ଦୃଷ୍ଟି ଦେବା କି ଯେଉଁ ଉପାଦାନ ବିଷୟରେ ଆମେ କହୁଛେ, ସେଇ ଉପାଦାନ ଗୁଡ଼ିକ ସ୍ଥିରୀକୃତ ହେଇପାରୁଥିବା ଦରକାର। ଆଗକୁ ଆସ। ବର୍ତ୍ତମାନ ମୁଁ ଏଇଠି ଗୋଟିଏ ସେଟ୍ ଲେଖୁଛି, ଇଂରାଜୀ ସ୍ୱର ବର୍ଣ୍ଣମାନଙ୍କର ସମାହାର। ତ ବର୍ତ୍ତମାନ ଭି ଲେଖିବା। ଭାୱେଲ ହେଲା କେତେ? A, E, I, O, U। ଏଥିରେ ପାଞ୍ଚଟି ଉପାଦାନ ଅଛି ଆଉ ପ୍ରତ୍ୟେକ ସବୁତକ ଉପାଦାନକୁ ଆମେ କ'ଣ କରିପାରୁଛେ? ସ୍ଥିର କରିପାରୁଛେ। ତ ବର୍ତ୍ତମାନ ଏଠି ଏ ଗୋଟିଏ ସ୍ୱରବର୍ଣ୍ଣ, ଇ ଗୋଟିଏ ସ୍ୱରବର୍ଣ୍ଣ। ତ ବର୍ତ୍ତମାନ ଏଇଠି ଯେଉଁ ଏ ରହିଲା, ସ୍ମଲ୍ ଏଟା ଭି ର ଏକ କ'ଣ ହେବ? ଉପାଦାନ ହେବ। Small a belongs to V। ସେମିତି ତାହେଲେ ଆମେ ପଢୁଛେ ସେଟ୍ ଏବଂ ଏହାର ଉପାଦାନ। ଏଠାରେ ସ୍ମଲ୍ ଏଟା ଭି ର ଏକ ଉପାଦାନ ହେଲା। ବର୍ତ୍ତମାନ ସେମିତି ତମେ ତାକୁ ପଢି ଲେଖିବ କ'ଣ ନା small a is an element of V। ଆଉ କ'ଣ ପଢିବ? ଆଉ କ'ଣ ପଢିପାରିବ? Small a is an element of V। ଆଚ୍ଛା, small a belongs to V। ଆଉ କ'ଣ ପଢିପାରିବ? Small a is in V। ଏମିତିକା ପଢିପାରିବ। ଯଦି ଆ ଭିତରେ ମୁଁ ସ୍ମଲ୍ ବି କଥା ପ୍ରଶ୍ନ ଉଠେଇବି, ସ୍ମଲ୍ ବି ଉପାଦାନଟି ଅଛି ଆ ଭିତରେ?
ନାହିଁ।
ତେଣୁ ଆମେ ସ୍ମଲ୍ ବି ଭି ସେଟ୍ ସହିତ ସମ୍ପର୍କ କରିବା ପାଇଁ ହେଲେ କ'ଣ କହିବା? Small b does not belong to V। ତ ବର୍ତ୍ତମାନ ସ୍ମଲ୍ ବିଟା ଭି ସେଟ୍ରେ ନାହିଁ। ଆମେ ଆକୁ ଲେଖିପାରିବା small b does not belong to V। ବା ଆଉ କ'ଣ କହିପାରିବା? ଏଇଭଳିଆ କହିପାରିବା, small a is not an element of V। ଆଉ କ'ଣ କହିପାରିବା? Small a is not in V। ଏମିତି କହିପାରିବା। ଯଦି ସେଟ୍ରେ ସେ ଉପାଦାନଟି ଅଛି, ତାହେଲେ ଆମେ କହିବା ସେ ସେଟ୍ର ଉପାଦାନ ବୋଲି, ବିଲଙ୍ଗସ୍ ଟୁ ବୋଲି କହିବା। ଯଦି ଉପାଦାନଟି ସେଟ୍ ଭିତରେ ନାହିଁ, ତାହେଲେ ଆମେ ଡଜ୍ not belong to ବୋଲି କହିବା ବା not in a set, that set ବୋଲି କହିବା। ଆଚ୍ଛା, ଏବେ ମନେକର ତମେ ଯେତେବେଳେ ବି ସେଟ୍ ଗଠନ କରିବାକୁ ଚାହୁଁଛ, ତମେ ସବୁବେଳେ ଜାଣିଛ କୁଟିଳ ବନ୍ଧନଟିଏ ଆରମ୍ଭ କରିବ ଆଉ କୁଟିଳ ବନ୍ଧନଟିଏ ଶେଷ କରିବ। କୁଟିଳ ବନ୍ଧନଟିଏ ଆରମ୍ଭ ହେଇଛି ଆଉ ଶେଷ ହେଇଛି ମାନେ ତମ ପାଖରେ ଗୋଟିଏ ସେଟ୍ ରଖାଯାଇଛି। ତା ଭିତରେ ତମେ ଏବେ ଯାହା ବି କିଛି ଲେଖିବ, ସେଗୁଡ଼ିକ ହେବେ ସେ ସେଟ୍ର ଉପାଦାନ। ବର୍ତ୍ତମାନ ମୁଁ ଏଇ ସେଟ୍ ଭିତରେ କିଛି ବି ଉପାଦାନ ଲେଖିପାରିବି। କ'ଣ ଲେଖିବା କୁହ?
ABCD।
ମୁଁ ଆ ଭିତରେ ଗୋଟେ କମା ଦେଇଦେଲି, ତାହେଲେ ଗୋଟେ କମା ନାମକ ଗୋଟେ ଉପାଦାନ ଅଛି। ଏବେ ଆଉ ଗୋଟେ ଫୁଲ ଷ୍ଟପ୍ ଦେଇଦେଲି। ଇଏ ହେଲା ଫୁଲ ଷ୍ଟପ୍ ନାମକ ଆଉ ଗୋଟେ ଉପାଦାନ ରହିଲା। ଆଉ ଗୋଟେ ସିଧା ଗାରଟେ ମାରିଦେଲି, ଇଏ ହେଇଗଲା ଆଉ ଗୋଟେ ଉପାଦାନ। ତା ଭିତରେ ମୁଁ ତା ଭିତରେ ଆଉ ଲେଖିଦେଇଛି, ଗୋଟେ ବ୍ୟାଗ ଲେଖିଦେଇଛି। ଏଥିରେ କେତେଟା ଉପାଦାନ ରହୁଛି? ଚାରିଟା ଉପାଦାନ ରହୁଛି। ତମକୁ କ'ଣ କହିଥିଲା? ସବୁ ଉପାଦାନ ମାନଙ୍କ ମଧ୍ୟରେ ପାଖାପାଖି ଦୁଇଟି ଉପାଦାନ ମଧ୍ୟରେ କମା ଦିଆଯିବ। ତାହେଲେ ଇଏ ଗୋଟେ ଉପାଦାନ, ଇଏ ଗୋଟେ ଉପାଦାନ, ୟାଙ୍କ ମଧ୍ୟରେ ଗୋଟେ କମା ରହିବ। ଏଇଟା ଗୋଟେ ଉପାଦାନ, ଏଠି ଗୋଟେ ଉପାଦାନ, କମା ରହିବ, ଏଠି ଗୋଟେ କମା ରହିବ। ତାହେଲେ ଇଏ ହେଲା ଗୋଟେ ଉପାଦାନ, ଇଏ ହେଲା ଆଉ ଗୋଟେ ଉପାଦାନ, ଇଏ ହେଲା ଆଉ ଗୋଟେ ଉପାଦାନ, ଇଏ ହେଲା ଆଉ ଗୋଟେ ଉପାଦାନ। ମୋଟ ଉପରେ ଏଠି ଚାରୋଟି ଉପାଦାନ ଅଛି। ହେଲା, ତମେ ଜାଣିଲ କୁଟିଳ ବନ୍ଧନୀ ଆରମ୍ଭ କରିବ, ଶେଷ କରିବ, ଅର୍ଥ ସେଟ୍ଟିଏ ଲେଖିଛ, ତା ଭିତରେ ଯାହା ତମେ ଦେଖିବାକୁ ପାଇବ ସିଏ ହେଉଛି ତାର ଉପାଦାନ। ବାଉଳାରେ ଯଦି ତମେ ଏମିତି ଗୋଟେ ତେରଛା ଗାର ବି ମାରିଦେଇଛ, ସେ ଗାରଟା ହେଲା ସେ ସେଟ୍ର ଉପାଦାନ ହେଲା। ତାହେଲେ ଯଦି ଆ ଭିତରେ କିଛି ଆମର ନ ରହିବ, ତାହେଲେ ତମେ ଜାଣିବ ଯେ ସେ ସେଟ୍ ଭିତରେ ସେଟ୍ ଅଛି, କିନ୍ତୁ ସେଟ୍ ଭିତରେ କେହି ଉପାଦାନ ନାହାନ୍ତି। ଯଦି ସେଟ୍ ଭିତରେ କିଛି ଉପାଦାନ ନଥିବ, ତାକୁ ଆମେ ଶୂନ୍ୟ ସେଟ୍ ବୋଲି କହିବା। ହେଲା, ସେ ଆଉ ଅଣଶୂନ୍ୟ ସେଟ୍ ହେଇପାରିବ ନାହିଁ। ଅଣଶୂନ୍ୟ ସେଟ୍ ହେବା ପାଇଁ ହେଲେ ତା ଭିତରେ କିଛି ନା କିଛି ଉପାଦାନ ରହିବା ଦରକାର। ଗୋଟିଏ ଉପାଦାନ ବି ଥିବ ଯଦି, ତାହେଲେ ବି ସେ ଗୋଟେ କ'ଣ ହେଇଯିବ? ମୁଁ ମନେକର ଆ ଭିତରେ କେବଳ ଗୋଟେ ଉପାଦାନ ଲେଖିବି, ସ୍ମଲ୍ ଏ ଲେଖିଦେବି। ଆ ଭିତରେ ଗୋଟେ ଉପାଦାନ ଅଛି, ତ ଏଇ ସେଟ୍ର ଗୋଟେ ନାଁ ନେବା, ମନେକର ମୁଁ ଦଉଛି କ୍ୟାପିଟାଲ ଏ ଆକାରରେ। ଏଥିରେ ଏଇ କ୍ୟାପିଟାଲ ଏ ହେଲା ସେଟ୍, ତାର ଉପାଦାନ ହେଲା ସ୍ମଲ୍ ଏ। ଏଠି ମୁଁ ଲେଖିପାରିବି small a belongs to capital A। ମନେକର କ୍ୟାପିଟାଲ ଏ ଲେଖିଛ, ତାର ସେଟ୍ ଭିତରେ ଦୁଇଟା କି ତିନିଟା ଉପାଦାନ ରଖିବା, ଗୋଟେ ଏ ରଖିବା, ଗୋଟେ ବି ରଖିବା, ଗୋଟେ ସି ରଖିବା। ତ ଏଠି ଆମେ କହିପାରିବା small a belongs to A, capital B, small b belongs to A, small c belongs to A। ଏମିତି ଆମେ କହିପାରିବା। ଆଉ ଟିକେ ଆଗକୁ ଯିବା। ମୁଁ କ'ଣ କହିଲି ତୁମକୁ? ଗୋଟେ ସେଟ୍ ଲେଖିଲା ବେଳେ କୁଟିଳ ବନ୍ଧନଟିଏ ଆରମ୍ଭ କରିବା ଆଉ ଶେଷ କରିବା। ଏବେ କୁଟିଳ ବନ୍ଧନୀ ଆରମ୍ଭ ହେଇଛି, ଶେଷ ହେଇଛି, ମାନେ ଗୋଟେ ସେଟ୍ ଲେଖାଯାଇଛି। ଆ ଭିତରେ ମୁଁ ଯାହା ଲେଖିବି ସେ ସବୁ କ'ଣ ହବ? କ'ଣ ହବ? ଉପାଦାନ ହବ। ଆ ଭିତରେ ମୁଁ ଏଇଭଳିଆ ଗୋଟେ ଲେଖିଲି, ଏଇଭଳିଆ ଗୋଟେ ଲେଖିଛି। ଏଇଟା ଏଇ ଜିନିଷଟି ତାହେଲେ କ'ଣ ଏଠାରେ? ଉପାଦାନ। ଆଉ ଗୋଟେ କମା ଦେଲି, ଆଉ ଗୋଟେ ଲେଖିଲି, ଆଉ ଗୋଟେ ଲେଖିଲି ବି। ଏଠି ଏଇଟା ବି କ'ଣ ହେଇଗଲା? ଉପାଦାନ। ଆଉ ଗୋଟେ ଲେଖିଲି। ଏଥିରେ କେତେଟା ଉପାଦାନ ଅଛି? ତିନିଟା ଉପାଦାନ ଅଛି। ବର୍ତ୍ତମାନ ମୁଁ ଏ ସେଟ୍ର ନାଁ ଦେଇଦେଉଛି କ୍ୟାପିଟାଲ ଏ। ଏବେ ଏଠି ଏଇ ଯୋଉ ଲେଖିଛ ଏଇ ଜିନିଷଟି, ସ୍ମଲ୍ ଏ କୁ କୁଟିଳ ବନ୍ଧନୀ ମଧ୍ୟରେ ରଖିଛ, ସ୍ମଲ୍ ଏ କୁ କୁଟିଳ ବନ୍ଧନୀ ମଧ୍ୟରେ ରଖିଛ। ଆଚ୍ଛା, ଏଇଟା ବାହାରେ ଯଦି ଏମିତି ଲେଖିଦବ ଆଣିକି ଗୋଟେ କରି, ତାହେଲେ ଆକୁ ତମେ ଗୋଟେ ସେଟ୍ ବୋଲି କହିଦବ। କାହିଁକି? କାରଣ କୁଟିଳ ବନ୍ଧନୀ ଆରମ୍ଭ ହେଇଛି, କୁଟିଳ ବନ୍ଧନୀ ଶେଷ ହେଇଛି, ତା ଭିତରେ ଯାହା ରହିଲା ସେଇଟା ଗୋଟେ ଉପାଦାନ। ତାହେଲେ ଇଏ ନିଜେ ଗୋଟେ ସେଟ୍। ମାତ୍ର ଏଇଟା ଯାଇକି ଆ ଭିତରେ ଅଛି। ଦେଖ, ଏଠି ମୁଁ କୁଟିଳ ବନ୍ଧନୀ ଆରମ୍ଭ କରିଛି, କୁଟିଳ ବନ୍ଧନୀ ଶେଷ କରିଛି। ତା ମାନେ କ'ଣଟା ଲେଖିଛି? ସେଟ୍ଟା ଲେଖିଛି, ତା ଭିତରେ ନେଇକି ଆକୁ ଲେଖିଛି। ଏବେ ଏ ଜାଗାରେ ଇଏ ଆଉ ସେଟ୍ ହେଇପାରିବ କି? ଅଲରେଡି ଗୋଟେ ସେଟ୍ ଭିତରେ ଅଛି, ତେଣୁ ସିଏ ସେଠି କ'ଣ ହେଲା? ଉପାଦାନ ହେଲା। କିନ୍ତୁ ଏଠି କ'ଣ ବାହାରେ ଗୋଟିକା ଲେଖିଛି ଯୋଉଠି, ଏଠି ହେଲା ସେଟ୍। ବର୍ତ୍ତମାନ ମୁଁ ଏଠି ଲେଖିଲି କ୍ୟାପିଟାଲ ଏ। ବର୍ତ୍ତମାନ ୟା ସହିତ କ୍ୟାପିଟାଲ ଏ ର ସମ୍ପର୍କ କ'ଣ? ଏଇ ଜିନିଷଟି ହେଉଛି କ୍ୟାପିଟାଲ ଏ ର ଗୋଟେ ଉପାଦାନ। ଉପାଦାନ ସୂଚାଇବା ପାଇଁ ଆମେ କ'ଣ ଲେଖିପାରିବା?
Belongs to.
ତାହେଲେ ଏଇଟା ବିଲଙ୍ଗସ୍ ଟୁ ଏ ବୋଲି କହିପାରିବା। ଯଦି ମୁଁ ଏଠି ଲେଖିବି ଏଇ ବିଟା, ଯୋଉ ଏଇ ଜିନିଷଟା ଆଣିକି ଏଠି ଲେଖିଦେବି ବାହାରେ। ଏଠି ଲେଖିଲେ ଏଠି କୋଉ ଚିହ୍ନ ଦବା?
Belongs to.
Belongs to. ଏଠି ଯଦି ଲେଖିବା, କୋଉ ଚିହ୍ନ ଦବା? ବିଲଙ୍ଗସ୍ ଟୁ ଦବା। ତାହେଲେ ଏମିତିକା ଆମେ ଲେଖିପାରିବା। ଏଥିରେ ମୁଁ ଲେଖୁଛି ଏଇଭଳିକା ଗୋଟେ କିଛି ଡି ଲେଖିଛି, ଏଠି କ୍ୟାପିଟାଲ ଏ ଲେଖିଛି। କ'ଣ ଲେଖିବି?
Not belongs to.
Does not belong to A, does not belong to A। ଆଉ ବିଲଙ୍ଗସ୍ ଟୁ ଚିହ୍ନ ଦେଇପାରିବା ନାହିଁ। ମନେକର ମୁଁ ଲେଖିଲି ଏମ୍, ଏଠି ଲେଖିଲି ଏ, କ'ଣ ଲେଖିବା? Does not belong to A। ଏଭଳିକା ଆମେ ଲେଖିପାରିଲେ। ଆମେ ପଢୁଛେ ସେଟ୍ ଏବଂ ଏହାର ଉପାଦାନ। ଅର୍ଥ ଆମେ ଏଠୁ ଯେ ଦେଖୁଛେ କି ସେଟ୍ର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ କି ଉପାଦାନର ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ, ଆମେ ଜାଣିସାରିଛେ ଅଲରେଡ଼ି। ତେଣୁ ବର୍ତ୍ତମାନ ଆମର ଗୋଟିଏ ସେଟ୍ ଲେଖିବା ପାଇଁ ହେଲେ ଯେଉଁ ଉପାଦାନ ଗୁଡ଼ିକୁ ଆମେ ବିଚାର କରିବା, ସେଗୁଡ଼ିକ ପ୍ରଥମ କଥା କ'ଣ ହେଇପାରୁଥିବା ଦରକାର? ସ୍ଥିରୀକୃତ ହେଇପାରୁଥିବା ଦରକାର। ଯେମିତି କହିଲି ସୁନ୍ଦର ଫୁଲମାନଙ୍କର ସେଟ୍, ସେଇଟା ସୁନ୍ଦର ଶବ୍ଦ ଏଭଳିଆ ଏକ ଶବ୍ଦ ଯାହାର କିଛି ମାପକାଠି ନାହିଁ କି ଯାହା ତମେ କହିପାରିବ କେଉଁ ଫୁଲଟା ଅଧିକ ସୁନ୍ଦର। ତେଣୁ ଆଉ ଗୋଟେ ହେଲା ଡେଙ୍ଗା ପିଲାମାନଙ୍କର ସେଟ୍। ଡେଙ୍ଗା ଶବ୍ଦର କିଛି ମାପକାଠି ନାହିଁ, ଯାହାଦ୍ୱାରା ତମେ କହିପାରିବ କେଉଁ ପିଲାଟି ଡେଙ୍ଗା। ତେଣୁ ତାକୁ ନେଇକି ମଧ୍ୟ ଆମେ ସେଟ୍ ଗଠନ କରିପାରିବା ନାହିଁ। ଆଉ ସେମିତି କହିବା ବୃହତ ଗଣନ ସଂଖ୍ୟା ମାନଙ୍କର ସେଟ୍। ଏଇସବୁ କଥାକୁ ନେଇକି ଆମେ ସେଟ୍ ଗଠନ କରିପାରିବା ନାହିଁ। ଏଇ ଭିଡ଼ିଓରେ ତମେ କେବଳ ଏତିକି ଜାଣିଲ ଯେ ଗୋଟିଏ ସେଟ୍ ଗଠନ କରିବା ପାଇଁ ହେଲେ ଉପାଦାନ ଗୁଡ଼ିକ ୱେଲ୍ ଡିଫାଇନ୍ଡ ହେଇଥିବା ଦରକାର, ମାନେ ଉପାଦାନ ଗୁଡ଼ିକ ନିର୍ଦ୍ଦିଷ୍ଟ ହେଇଥିବା ଦରକାର। ଉପାଦାନ ଗୁଡ଼ିକ ଯଦି ଆମେ ନିର୍ଦ୍ଦିଷ୍ଟ କରିପାରିବାନି, ତାହେଲେ ଉପାଦାନଟି ନିର୍ଦ୍ଦିଷ୍ଟ ହୋଇପାରୁଥିବା ଦରକାର। ନିର୍ଦ୍ଦିଷ୍ଟ ନହେଲେ ସେଟ୍ ଗଠନ ହେଇପାରିବ ନାହିଁ। If you understand the lesson, please press the like button, give some sweet sweet comments, subscribe the channel and share it with your friends. I will be back soon in the next video with some different topics. Okay, good, fine, thank you. Jai Hind.